ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ବୁଲିଯିବା ବାରିପଦାର କିଛି ତୀର୍ଥସ୍ଥାନ ବା ମନ୍ଦିରକୁ। ଦେଖିପାରୁଥିବେ ଆମେମାନେ ଛିଡ଼ା ହେଇଛୁ, ଗାଡ଼ିର ଅପେକ୍ଷାରେ ଅଛୁ, ଗାଡ଼ି ଆସିଲେ ଯିବୁ।
ମାନେ ଏଇ ମନ୍ଦିରକୁ ବୁଲି ଆସିଥିଲୁ, ବର୍ତ୍ତମାନ ଫେରୁଛୁ। ଚାଲ ଚାଲ, ସେ ଅପା ହାଡ଼େ ଗଲେ, ଅପା ହାଡ଼େ ଗଲେ, ଇଆଡ଼େ ଗଲେ।
ପ୍ରଥମେ ଆରମ୍ଭ କଲୁ ମହାବୀରଙ୍କ ମନ୍ଦିରରୁ। ମହାବୀରଙ୍କ ମନ୍ଦିର ବୁଲିଲୁ, ତାପରେ ଏବେ ମନ୍ଦିର ଆମେ ନେଲୁ ରାଧାମୋହନଙ୍କ ମନ୍ଦିରକୁ ଯିବା ପାଇଁ।
ଏଇ ଅଟୋ ଯୋଉଠି ଅଛି, ସେଇ ଅଟୋରେ ଯିବୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାଧାମୋହନଙ୍କ ମନ୍ଦିରରେ। ଗୁଡ଼ି ଭିତରକୁ ପଶିଛି, ଆପଣମାନେ ଦେଖିପାରୁଥିବେ।
ହୁଁ ଆ ମନ୍ଦିରଟା ପୁରା ଭଲ ଲାଗୁଛି ନା?
ହେଇଛି ନା?
ମନ୍ଦିର ଭଲ ଲାଗୁନି ସେଇଟା? ଆମେ ସବୁ ଆଗ ଆସିକି ଯାଇଛନ୍ତି। ଭିଡ଼ିଓ କରି ୟୁଟ୍ୟୁବରେ ଛାଡ଼ିଦେଇ ଦେଖିଦବ। ଦେଖିପାରୁଥିବେ ମନ୍ଦିରର। ଆମେ ତ ପ୍ରଥମ ଥର ପାଇଁ ବାରିପଦା ଆସିଛୁ, ପ୍ରଥମ ଥର ପାଇଁ ବି ସବୁ କିଛି ଦେଖୁଛୁ।
ଏଠି ଯେତେ ପିଲା ଅଛନ୍ତି ସମସ୍ତେ ଆମରି ହିଁ ଟ୍ରେନିଂ ସେଣ୍ଟରର ପିଲା। ବର୍ତ୍ତମାନ ଆମେମାନେ ଚାଲିଲୁ ସାଇ ମନ୍ଦିରକୁ। ମନ୍ଦିରକୁ ନେବେ ବୋଲି ତ କହୁଛନ୍ତି, ଆଗକୁ ଗଲେ ଜାଣି ହେବ। ଏଠି ଦର୍ଶନ ଭଲରେ ଭଲରେ ହେଇଗଲା। ଯେଉଁଠି ଦେଖେଇ ହେବ, ଯେଉଁଠି କ୍ୟାମେରା ଯାଉଛି, ଆଲାଉ ଅଛି କ୍ୟାମେରା, ମୁଁ ସେଠିକି ଆପଣଙ୍କ ସେଠିକାର ମନ୍ଦିରଙ୍କ ଠାକୁରଙ୍କୁ ଯାହା ବି ଦେଖେଇ ହେବା ଆଭେଲେବୁଲ୍ ଅଛି ମୁଁ ଦେଖାଉଛି, ଯାହା ନାହିଁ ମୁଁ ସେଠି ଆଡ଼ଜଷ୍ଟ କରୁଛି, ଆପଣମାନେ ଜାଣି ନେଉଥିବେ। ବର୍ତ୍ତମାନ ପହଞ୍ଚିଗଲୁ ସାଇବାବାଙ୍କ ମନ୍ଦିରରେ। ଦେଖୁଥିବେ ଏଇ ସାଇବାବାଙ୍କ ମନ୍ଦିରର ଏଣ୍ଟ୍ରି। ଚାଲନ୍ତୁ ଦେଖିବା ମନ୍ଦିରର ଭିଉ କେମିତି କ'ଣ ଅଛି। ଆମ ପିଲାମାନେ ସବୁ ମାଡ଼ିଗଲେ। ଆକ୍ଚୁଆଲି କେତେଟା ଅଟୋରେ ଆସୁଛୁ ନା, ସମସ୍ତେ ଏକାଥରକ ଆସିପାରୁନାହାନ୍ତି। ତିନି ଚାରିଟା, ପାଞ୍ଚ ଛଅଟା କି ଅଧିକ ଅଟୋ ଫେୟାର ହେଇଛି। ଦେଖନ୍ତୁ, ଜୟ ଶ୍ରୀ ଶ୍ରୀ ଶିରିଡ଼ି ସାଇ ପୀଠ। ଜୟ ସାଇ ବାବା, ଜୟ ସାଇବାବାଙ୍କର ଜୟ। ଟିକେ ମୁଁ ଜୁମ୍ କରି ଦେଖେଇବି ସାଇବାବାଙ୍କୁ, ଦେଖିପାରୁଥିବେ। ଜୟ ସାଇନାଥ। ଦେଖିପାରୁଥିବେ ମନ୍ଦିରର ଭିଉ। ମନ୍ଦିରର ସାଇଡ଼୍ ଆଉ ସାମ୍ନା ବି ମୁଁ ଦେଖାଉଛି, ଦେଖନ୍ତୁ। ସୁନ୍ଦର ଅଛି, କମ୍ ଟିକେ ପ୍ଲେସ୍ ଅଛି, ହେଲେ ଭଲ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲେ। ଆପଣମାନେ ସାମ୍ନାରୁ ହିଁ ଦେଖିପାରୁଥିବେ। ଦେଖନ୍ତୁ, ପୁରୀ ଟାଇପ୍ର ଟିକେ ଲାଗୁଛି ନା? ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ। ଜୟ ଜଗନ୍ନାଥ। ଭିତରକୁ ଆଉ କ୍ୟାମେରା ବି ଆଲାଉ ନାହିଁ, ତଥାପି ମୁଁ ଚେଷ୍ଟା କରୁଛି, ମାନେ କେତେ ବାଟ ଦେଖେଇ ହେଉଛି। ଦେଖିପାରୁଥିବେ ଅରୁଣ ସ୍ତମ୍ଭ ମୁଁ ଦେଖାଉଛି। ଆଉ ଆଗକୁ ଭିତରକୁ କାଳେ କହୁଛନ୍ତି କ୍ୟାମେରା ଆଲାଉ ନାହିଁ, ଦେଖାଯାଉ କ'ଣ ହେଉଛି।
ଅରୁଣ ସ୍ତମ୍ଭ।
ଏଠି ଠାକୁରଙ୍କ ସ୍ନାନ ମଣ୍ଡପ, ଯେଉଁଠି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରାଯାଏ।
ହୁଁ, ଦେବସ୍ନାନ ପୂର୍ଣ୍ଣିମାରେ ଗାଧଉଛନ୍ତି। ଆମକୁ ଫୋନ କରିପାରିବାନି, ଖାଲି ଅଲଗା ଦିନରେ ଆସିବ, ଖାଲି ପିରିୟଡ଼ ଦିନରେ ଆସିବ।
ମୁଁ ତ ନୂଆ, ମୁଁ କିଛି ଜାଣିନି। ତଥାପି ଯାହା ବି ମୁଁ କ୍ୟାପଚରରେ କ୍ୟାମେରା ଭିତରେ ମୁଁ ଆଣିବାକୁ ଚେଷ୍ଟା କରିଛି, ନେଇ ଆସିଛି। ଆପଣମାନେ ଦେଖନ୍ତୁ। ଆପଣ ଯଦି ପାଖ ଲୋକ କିଏ ଦେଖୁଥିବେ ଏଇଠି ଆସି ଦେଖନ୍ତୁ, ନହେଲେ ଥରେ ନିଶ୍ଚିନ୍ତ ବାରିପଦା ମନ୍ଦିରକୁ ବୁଲି ଆସନ୍ତୁ, ବହୁତ ସୁନ୍ଦର।
ରୋଷଶାଳା ହେରିକା ଅଛି ବୋଧେ, ଚିଡ଼ିବେଇ ପାହାଡ଼କୁ ଗଲେ ଆମେ ଯିବାନି।
ମୁଁ ତ ଜାଣିପାରୁନି ବୋଲି କହିପାରୁନି କେଉଁଠି କ'ଣ, ତଥାପି ଦେଖେଇ ଦେଉଛି ସବୁ। ଆପଣମାନେ ଆସିକିରି ନିଶ୍ଚିନ୍ତ ଥରେ ବୁଲିଯିବେ। ଏଠି ରଥଯାତ୍ରା ବି ହୁଏ। ପ୍ରଭୁ ତ ଯେଉଁଠି ଥିବେ ରଥଯାତ୍ରା ତ ନିଶ୍ଚିନ୍ତ ହେବ। ଏଠି ରଥ ଦେଖିପାରୁଥିବେ। ରଥଯାତ୍ରା ସରିଲା ପରେ ଏଠି ରଥ ଥୁଆ ହେଇକି ଅଛି। ମନ୍ଦିରକୁ ବି ଦେଖିପାରୁଥିବେ।